ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ଏହି ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କରିବା ନା ପଞ୍ଚମ ଶ୍ରେଣୀରେ ଯେଉଁ ରହିଛି, ଆମେ କୋଣ କଥା ଗତକାଲି ଯେଉଁ ଆଲୋଚନା କରୁଥିଲେ, ତାହେଲେ ଆଜି ଆମେ କ'ଣ କରିବା ନା ସେଇ କୋଣ ଆଉ କୋଣର କୋଣ ମାପକ ଯନ୍ତ୍ର, କୋଣର ପ୍ରକାର ଭେଦ, ଆଜି ଏଇ ତିନୋଟି ବିଷୟରେ ଆଲୋଚନା କରିବା। ଆମେ ଯେଉଁ କୋଣ ଆଲୋଚନା କରୁଛନ୍ତି, ଦେଖ, ଇଏ ହେଉଛି ଗୋଟେ କ'ଣ କୋଣ। ତାହେଲେ ଏଇ କୋଣ ଦୁଇଟି ରଶ୍ମିର ମିଳିତ ପ୍ରୟାସରେ ଗଠିତ ହୋଇଛି, ଆମେ ଜାଣିଛନ୍ତି। ତାପରେ ଦେଖ, ଆମେ ଏହାର ନାମକରଣ ବି କାଲି କରିଥିଲେ, କ ଫ ବ ଆମେ ନାମକରଣ କଲେ। ତାହେଲେ ଏଇ ଯେଉଁ କ'ଣ କୋଣଟା ତିଆରି ହେଇଛି ବା ଯାହାର ନାମକରଣ କରିଛନ୍ତି, ତାହେଲେ ଏଇ କୋଣରେ କ'ଣ ରହିଛି ନା ଦୁଇଟି ବାହୁ ରହିଛି। କ'ଣ କ'ଣ? ଫ ପ ଗୋଟେ ବାହୁ ଆଉ ଗୋଟେ ଫ ବ ବାହୁ। ତାହେଲେ ଗୋଟିଏ କୋଣର କେତୋଟି ବାହୁ ଅଛି? ଦୁଇଟି। କ'ଣ କ'ଣ ନା ଫ ପ ଗୋଟେ ବାହୁ, ତାପରେ ଫ ବ। ତାହେଲେ ଏଇ କୋଣର କେତୋଟି ବାହୁ ଅଛି? ଦୁଇଟି। ତାହେଲେ ପ୍ରତ୍ୟେକ କୋଣର ଦୁଇଟି ବାହୁ ଅଛି। ଶୀର୍ଷ କେତୋଟି ଅଛି ନା ଯୋଉ ବିନ୍ଦୁରୁ କୋଣଟା ଆରମ୍ଭ ହୋଇଥାଏ, ତାହେଲେ ସେଇ ବିନ୍ଦୁଟିକୁ ଆମେ ଶୀର୍ଷ ବିନ୍ଦୁ କହୁଛନ୍ତି। ତାହେଲେ ଶୀର୍ଷ ବିନ୍ଦୁ ହେଲା ଏଇଟା କ'ଣ? ଏଇଟା ହେଉଛି ବାହୁ। ଏଇ ପ ଯୋଉ ବିନ୍ଦୁଟା ରହୁଛି, ଇଏ ହେଲା କ'ଣ ନା ଶୀର୍ଷ ବିନ୍ଦୁ। ଆଉ ଯୋଉ କୋଣଟା ରହୁଛି, ଏଇଟା ହେଲା ସେ କୋଣ ଯୋଉଟା କି ଆଲୋଚନା କରିଛନ୍ତି ଆମେ। ସେ କୋଣର ନାଁ କ'ଣ? ପ ଫ ବ। ତାହେଲେ କୋଣଟା ହେଉଛି କ'ଣ? ପ ଫ ବ କୋଣ, ବା ଆମେ କ'ଣ କହିପାରିବା ତାକୁ? ବ ଫ ପ କୋଣ ମଧ୍ୟ କହିପାରିବା। ବୁଝିହେଲା? ତାହେଲେ ଆମେ ତାକୁ ଦୁଇ ପ୍ରକାର ଲେଖିପାରିବା, କିନ୍ତୁ ଉଭୟରେ ଯୋଉ ବିନ୍ଦୁରେ କୋଣଟି ଅଛି ତାକୁ ଆମେ କ'ଣ କରିବା? ମଝିରେ ରଖିବା। ଯେମିତି ପ ଫ ବ ବା ବ ଫ ପ ବି କହିପାରିବା। ନା ଏଇ ଯୋଉ କୋଣରେ ରହିଲା କ'ଣ କ'ଣ ନା ଶୀର୍ଷ ବାହୁ ଅଛି ଗୋଟେ କୋଣରେ, ଶୀର୍ଷ ବିନ୍ଦୁ ଅଛି ଆଉ କୋଣ ଅଛି। ତାହେଲେ ଏଇ ତିନୋଟି ଜିନିଷ ଗୋଟେ କୋଣରେ ରହୁଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ ନା କୋଣ ମାପକ ଯନ୍ତ୍ର। ତୁମେମାନେ ଦେଖିଥିବ ତୁମ ଜ୍ୟାମିତି ବାକ୍ସରେ ଗୋଟେ ଅର୍ଦ୍ଧବୃତ୍ତାକାର ଆକୃତିର ଗୋଟେ ଯନ୍ତ୍ରଟେ ଅଛି, ଯୋଉଠିକି ଆରମ୍ଭରୁ କେତେ ଲେଖା ହେଇଛି ନା, ସରି, ଟିକେ ଯୋଉଠିକି କ'ଣ ମଝିରେ ଗୋଟେ ଶୂନ କ'ଣ ବିନ୍ଦୁଟେ ଅଛି, ଏଇଠୁ ଏମିତି ସବୁ ଗାର ଅଛି, ଦେଖିଥିବ। ତାହେଲେ ଏଇଠି କ'ଣ ଲେଖା ହେଇଛି? ଏପଟେ ଥରେ ଶୂନରୁ ଆରମ୍ଭ ହୋଇ 10, 20 ଏମିତି ହେଇକି ଏଠି 180ରେ ଶେଷ ହେଇଛି। ପୁଣି ଏପଟୁ ମଧ୍ୟ ଶୂନରୁ ଆରମ୍ଭ ହୋଇ ଏପଟେ 180 ପର୍ଯ୍ୟନ୍ତ ରହିଛି। ଏଇ ଯୋଉ ଯନ୍ତ୍ରଟା ଅଛି, ଆମେ ୟାକୁ କ'ଣ କହିବା ନା କୋଣ ମାପକ ଯନ୍ତ୍ର ବା ପ୍ରୋଟ୍ରାକ୍ଟର। କ'ଣ କହିବା? ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ବୁଝିହେଲା? ତାହେଲେ ଏଇ ଯୋଉ ଜ୍ୟାମିତି ବାକ୍ସର ଯୋଉ ଚିତ୍ରଟା ଅଛି, କ'ଣ ଯୋଉ ଯନ୍ତ୍ରଟି ଅଛି, ଯାହା ସାହାଯ୍ୟରେ ଆମେ ଗୋଟେ କୋଣର ପରିମାଣ ମାପି ପାରିବା ତାକୁ, ଯେମିତି ଆମେ ଗୋଟେ କ'ଣ ଦୂରତା ମାପିବା ପାଇଁ ମିଟର ଫିତା, ସେ କୋଣଟାକୁ ମାପିବା ପାଇଁ ଆମେ ଗୋଟେ ଯନ୍ତ୍ର ବ୍ୟବହାର କରିଥାନ୍ତି, ଯାହାର ନାମ ହେଉଛି କ'ଣ? ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ତାହେଲେ ଏଇ ଯୋଉ ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ରରେ ଆମେ ଗୋଟେ କୋଣକୁ ମାପ କରୁଛନ୍ତି ବା ପରିମାଣକୁ ମାପୁଛନ୍ତି, ତାହେଲେ ଯେଉଁ ଏକକରେ ମାପନ୍ତି ତାକୁ କ'ଣ କୁହାଯାଏ? ଡିଗ୍ରୀ। କ'ଣ କୁହାଯାଏ? ଡିଗ୍ରୀ। ବୁଝିହେଲା? ତାହେଲେ ଯେଉଁ ଏକକରେ ଆମେ ଗୋଟେ କୋଣର ପରିମାଣକୁ ମାପିଥାନ୍ତି, ତାହେଲେ ସେ ଏକକଟାକୁ କ'ଣ କୁହାଯାଏ? ଡିଗ୍ରୀ ଏକକ। ଯେମିତି ଦୂରତାର ଏକକ ରହିଛି କ'ଣ? Millimetre, metre, centimetre, kilometre, decametre, hectometre. ସେଭଳିଆ ଏଇ ଯୋଉ ରହୁଛି କ'ଣ କୋଣର ମାପିବା ପାଇଁ ଯୋଉ ଏକକ ବ୍ୟବହାର ହେଉଛି, ତାହା ଡିଗ୍ରୀ ଏକକ। ବୁଝିହେଲା? ତାହେଲେ ଏଇ ଡିଗ୍ରୀ ଏକକରେ ଆମେ ଗୋଟେ କୋଣର କ'ଣ ପରିମାଣକୁ ମାପିଥାଉ, ଯୋଉଟାକି ଯାହା କାହା ସାହାଯ୍ୟରେ ନା ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ମାପିଥାଉ। ବୁଝିପାରିଲ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କୋଣର ପ୍ରକାର ଭେଦ, କି ଅର୍ଥାତ୍ କୋଣ କେତେ ପ୍ରକାର ରହିଛି ଆଉ କ'ଣ କ'ଣ। ତାହେଲେ କୋଣ ରହିଛି ତିନି ପ୍ରକାର। କ'ଣ କ'ଣ ନା ସୂକ୍ଷ୍ମ କୋଣ, ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ତାହେଲେ ତିନୋଟି କୋଣ ଅଛି, ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା, ସମକୋଣ କାହାକୁ କହିବା, ସ୍ଥୂଳ କୋଣ କାହାକୁ କହିବା? ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ କ'ଣ ହେବ ନା 0ରୁ ଅଧିକ ହେଇଥିବ, 0 ଡିଗ୍ରୀ। ଏଇ ଯୋଉ ଚିହ୍ନ ରହୁଛି, ଇଏ ହେଲା ଡିଗ୍ରୀର ଚିହ୍ନ। ତାହେଲେ 0 ଡିଗ୍ରୀରୁ କ'ଣ ହେଇଥିବ? ଅଧିକ ହେଇଥିବ, କିନ୍ତୁ 90 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ ଆମେ ଯଦି ମାପିବା, ସେ 0 ଡିଗ୍ରୀରୁ ଅଧିକ ହେଇଥିବ ଆଉ 90 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ସୂକ୍ଷ୍ମ କୋଣ। ତାକୁ ଆମେ କ'ଣ କହିବା? ସୂକ୍ଷ୍ମ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୋଇଥିବ, 90 ଡିଗ୍ରୀ ସହ ସମାନ ବା 90 ଡିଗ୍ରୀ, ହଁ, 90 ଡିଗ୍ରୀ ସହ ସମାନ, ତାହେଲେ ସେ ପ୍ରକାର କୋଣକୁ ଆମେ କ'ଣ କହିବା? ସମକୋଣ କହିବା। ତାହେଲେ ବାକି ରହିଲା ଯେଉଁ ସ୍ଥୂଳ କୋଣ, ତାହେଲେ ତାର ପରିମାଣ କେତେ ହେଇଥିବ ନା 90 ଡିଗ୍ରୀରୁ ଅଧିକ ହୋଇଥିବ ଏବଂ 180 ଡିଗ୍ରୀରୁ କମ୍। ତାହେଲେ ଏହା ଦ୍ୱାରା ଆମେ ତାର ବିଭାଗୀକରଣ କରିପାରିବା କୋଣ। ତାହେଲେ ଜାଣିପାରିଲେ ଆମେ କୋଣ କ'ଣ କ'ଣ ନା ତିନି ପ୍ରକାର କୋଣ। ଗୋଟେ ହେଉଛି ଏକ ସୂକ୍ଷ୍ମ କୋଣ, ଦୁଇ ସମକୋଣ, ତିନି ହେଲା ସ୍ଥୂଳ କୋଣ। ବୁଝିହେଲା? ତାହେଲେ ତିନିଟି କୋଣ ଅଛି, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା ନା ଯେଉଁ କୋଣଟାକୁ ଆମେ ମାପିବା କାହା ସାହାଯ୍ୟରେ ନା ପଟା ସାହାଯ୍ୟରେ ମାପିଲେ ଯଦି ତାର ପରିମାଣ 0 ଡିଗ୍ରୀରୁ ଅଧିକ ହେଉଛି, 90 ଡିଗ୍ରୀରୁ କମ୍ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ଯଦି ସେ କୋଣର ପରିମାଣ 90 ଡିଗ୍ରୀ ସହ ସମାନ ହେଲା, ତାହେଲେ ତାକୁ ଆମେ ସମକୋଣ କହିବା। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥିବ ଆଉ 180 ଡିଗ୍ରୀରୁ କମ୍ ହେଲା, ତାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ କହିବା। ବୁଝିହେଲା? ତାହେଲେ ପିଲାମାନେ, ଆମେ ଆଜି ଯେଉଁ କୋଣର କୋଣ ମାପକ ଯନ୍ତ୍ର, କୋଣର ପ୍ରକାର ଭେଦ ଆଉ କେଉଁ କୋଣକୁ ଆମେ କିପରି ବିଭାଗୀକରଣ କରିବା, ତାହେଲେ ଆମେ ଜାଣିଲେ। ଅର୍ଥାତ୍ ତାପରେ ଦେଖିବା ଆଚ୍ଛା ପିଲାମାନେ, ଆମେ ଟିକେ ଦେଖିବା ଏଠି କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। 45 degree, 70 degree, 90 degree, 180 degree, 175 degree, 37 degree. ତାହେଲେ ଏଇ ଯେଉଁ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ତାହେଲେ ୟାକୁ ଯଦି କୁହାଯାଏ ବିଭାଗୀକରଣ କର, ତାହେଲେ ଆମେ କେମିତି କରିବା ନା ଆମେ ଆମର କ'ଣ ରହିଛି ନା ସୂକ୍ଷ୍ମ କୋଣ, ଯାହା କି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହୋଇଥିବ, 90 ଡିଗ୍ରୀରୁ କମ୍ ହୋଇଥିବ, ତାହେଲେ ସେ କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ତାହେଲେ ଦେଖିବା ଏଇ ଯେଉଁ ପାଞ୍ଚଟି କୋଣର ମାପ ଦିଆଯାଇଛି, ତାହେଲେ ଏଇଠି କୋଉଟା ସୂକ୍ଷ୍ମ କୋଣ, କୋଉଟା ସମକୋଣ, କୋଉଟା ସ୍ଥୂଳ କୋଣ, ଆମେ ତାକୁ ଚିହ୍ନଟ କରିବା। 45 ଡିଗ୍ରୀ, ଇଏ ହେଲା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହେଲେ ୟାକୁ ଆମେ ସୂକ୍ଷ୍ମ କୋଣ କହିପାରିବା। ଆଉ ରହିଛି କି 70 ଡିଗ୍ରୀ ଅଛି, ତାହେଲେ 70 ଡିଗ୍ରୀ ମଧ୍ୟ 0ରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ମଧ୍ୟ ସୂକ୍ଷ୍ମ କୋଣ କହିପାରିବା। 90 ଡିଗ୍ରୀ ନା, 175 ନା, 37 ଡିଗ୍ରୀ, ଆଚ୍ଛା ଇଏ ବି 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହେଲେ ଏଇ ତିନୋଟି କୋଣ ହେଉଛି କ'ଣ ନା ସୂକ୍ଷ୍ମ କୋଣ। ତାପରେ ଦେଖ 90 ଡିଗ୍ରୀ ଆମେ ପଢ଼ିଲେ କ'ଣ ନା ଯଦି 90 ଡିଗ୍ରୀ ସହ ଯଦି କୋଉ କୋଣର ପରିମାଣ ସମାନ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ସମକୋଣ କହିବା। ବୁଝିହେଲା? ତାପରେ ଦେଖ ଦେଇଛି କ'ଣ ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 180ରୁ ଅଧିକ ହେଇ, ସରି, 90 ଡିଗ୍ରୀରୁ ଅଧିକ ହେଇଥିବ ଆଉ 180 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ ଏଇ ଯେଉଁ 175 ଡିଗ୍ରୀ କୁହାଯାଉଛି, ଇଏ 90 ଡିଗ୍ରୀରୁ ଅଧିକ, 175 ଡିଗ୍ରୀରୁ କମ୍, ତାହେଲେ ଇଏ ହେଲା କ'ଣ? ସ୍ଥୂଳ କୋଣ। ତାହେଲେ ବୁଝିପାରିଲ? ତାହେଲେ ଏଇଭଳି ତୁମେ ମଧ୍ୟ ଆଉ କେତେ ଗୁଡ଼ିଏ କୋଣ ଯଦି ଦିଆଯାଇଥାଏ, ଯଦି ସେଠୁ ବିଭାଗୀକରଣ କରାଯାଏ, କରିବାକୁ କୁହାଯାଏ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ଏଇଭଳି କରିପାରିବ। ଆଚ୍ଛା ପିଲାମାନେ, ଆମେ ଯେଉଁ ଆଜି ଯେଉଁ ବିଷୟରେ ଆଲୋଚନା କଲେ, ମୁଁ ଭାବୁଛି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି ବା କିଛି ଅବୁଝା ରହିଯାଉଛି, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବ। ଆଚ୍ଛା ପିଲାମାନେ, ତୁମେମାନେ ଏଇ ଭିଡ଼ିଓଟିକୁ ଆହୁରି ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ କର, ଯାହାଦ୍ୱାରା ମୁଁ ଭାବିବି ମୋର ପ୍ରଚେଷ୍ଟା ସଫଳ ହେଲା। ଧନ୍ୟବାଦ।